ତ ଜିଓ is best. କାହିଁକି ଜିଓ ବେଷ୍ଟ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଜିଓ ପ୍ରାଇମ୍ ଅଫର୍ ଆସିଲା ପାଖରୁ ଯେମିତି ଆପଣ ଦେଖିପାରୁଥିବେ, 303 ପ୍ଲାନ୍ ସବୁଠୁ ଭଲ ପ୍ଲାନ୍ ଥିଲା। ତ ତାକୁ ଟକ୍କର ଦେବା ପାଇଁ ଲାଇନ୍କୁ ଆସିଲେ ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍, ସମସ୍ତେ, ସବୁ ଟେଲିକମ୍ ଅପରେଟର୍ ଲାଇନ୍କୁ ଆସିଗଲେ। ବାକି ଥିଲା ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ଗୋଟେ ଏମିତି ଅଫର୍ ନେଇକି ଆସିଲା ଆପଣଙ୍କ ପାଇଁ, ତ ଜିଓର ବି କାନ କାଟିଦେବ। କିନ୍ତୁ ତଥାପି ମୁଁ କହୁଛି ଜିଓ ବେଷ୍ଟ। ତ ମୁଁ ନନ୍ଦୁ ଆପଣଙ୍କୁ ଓଲିଉଡ଼ ଫ୍ଲେକ୍ସକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ରଖିଛି ବିଏସ୍ଏନ୍ଏଲ୍ର ନୂଆ ଅଫର୍ ପାଇଁ, ଆପଣ ଦେଖିଲେ ଜାଣିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ, ଆଉ ଯଦି କରିଦେଇଛନ୍ତି ଆପଣ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆରମ୍ଭ କରିବା। ତ ୟୁଟ୍ୟୁବରେ ବହୁତ ଭିଡ଼ିଓ ପୋଷ୍ଟ ହେଇସାରିବନି ବିଏସ୍ଏନ୍ଏଲ୍ର ନୂଆ ଅଫର୍, କାଲି ଯେଉଁ ଲଞ୍ଚ କରିଛି ନୂଆ ଅଫର୍, ତ ସେ ଅଫର୍ ବିଷୟରେ ବହୁତ ଭିଡ଼ିଓ ପୋଷ୍ଟ ହେଲାଣି। ତ ମୁଁ ଆପଣଙ୍କ ପାଇଁ ଟିକେ ଲେଟ୍ କରି ଆଣିଛି, ତେଣୁ ବହୁତ ବହୁତ କ୍ଷମା କରିବେ ମୋତେ। ତ ବିଏସ୍ଏନ୍ଏଲ୍ ଗୋଟେ 339 ଟଙ୍କାର ପ୍ୟାକ୍ ଆଣିଛି। ସେ ପ୍ୟାକ୍ରେ ଆପଣ ପାଇବେ daily 2 GB internet, 3G data, ଯେଉଁଟାକି 28 ଦିନ ପାଇଁ ଡେଲି 2 GB। ତ ମାସକୁ 54 GB, ସରି, 8 8 16, 56 GB। ଆଉ BSNL to BSNL call unlimited, STD କରନ୍ତୁ, ISD କରନ୍ତୁ ବା ରୋମିଂ କରନ୍ତୁ। କିନ୍ତୁ ବିଏସ୍ଏନ୍ଏଲ୍ ଟୁ ଅଦର ନେଟୱାର୍କକୁ ଯଦି କଲ୍ କରିବେ, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଜିଓ, ଯେକୌଣସି ବି ନେଟୱାର୍କକୁ ଆପଣଙ୍କୁ 25 ମିନିଟ୍ କେବଳ ଫ୍ରି ଦିଆହେଉଛି। 25 ମିନିଟ୍ ପରେ ଯେଉଁ 26 ମିନିଟ୍ଟା ଆପଣ କଲ୍ ଲଗାଇବେ, ସେ କଲ୍ ଚାର୍ଜେସ୍ 26 ମିନିଟ୍ ପାଖରୁ 25 ପଇସା ପାର୍ ମିନିଟ୍ ଲାଗିବ। ତ ଡେଲି ଆପଣ 2 GB internet, 3G data ପାଇପାରିବେ, 2 GB ତ ଭଲ ନା? ତ ତଥାପି ମୁଁ କାହିଁକି କହୁଛି ଜିଓ ବେଷ୍ଟ, କାରଣ ଜିଓ ଯଦି ପ୍ରାଇମ୍ ଅଫର୍ ବା ଫ୍ରି ଅଫର୍ ନେଇ ଆସିନଥାନ୍ତା, ତ ଏମାନେ ନୂଆ ନୂଆ ଅଫର୍ କେବେ ବି କାଢ଼ିନଥାନ୍ତେ। ତ ଜିଓକୁ ଟକ୍କର ଦେବା ପାଇଁ ଏମାନେ ଅଫର୍ କାଢ଼ୁଛନ୍ତି, ତା ଦ୍ୱାରା ଲାଭ ହେଉଛି ଆମମାନଙ୍କର, କାରଣ ଦୁଇ ଜଣ କଳି କଲେ ତୃତୀୟ ଜଣଙ୍କର ଲାଭ ହୋଇଥାଏ। ତ ସେଇଭଳି ଭାବେ ଆମେ ଆମ ଫାଇଦା ପାଇଚାଲିଛୁ। ତ ଯିଏ ବି ଟକ୍କର ଲାଗୁ, ଅଫର୍ ତ ଆମେ ହିଁ ପାଇବା। ତେଣୁ ସେଇଥିପାଇଁ କହୁଥିଲି ଜିଓ ବେଷ୍ଟ। ତ କିନ୍ତୁ ବିଏସ୍ଏନ୍ଏଲ୍ ଗୋଟେ ଏପରି ଅଫର୍ ଲେଟ୍ର ନେଇ ଆସିଲା, ଯେଉଁଟା ପ୍ରାୟ ସମସ୍ତେ କହୁଛନ୍ତି। ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ମଧ୍ୟ ଭିଡ଼ିଓ ଉପରେ ଦେଖିପାରୁଥିବେ, ତ ସେଠି ମଧ୍ୟ ପୋଷ୍ଟ ହେଇଛି ଜିଓ ପ୍ଲାନ୍, ଜିଓ ପ୍ଲାନ୍ ଟୁ ବିଏସ୍ଏନ୍ଏଲ୍ ପ୍ଲାନ୍ ସବୁଠୁ ଭଲ। କାରଣ ବିଏସ୍ଏନ୍ଏଲ୍, ଜିଓର ବି ଟାୱାର ଲାଗିଯାଉଛି ସବୁଆଡ଼େ, କିନ୍ତୁ ବିଏସ୍ଏନ୍ଏଲ୍ ପ୍ରାୟ ସବୁଆଡ଼େ, ବିଏସ୍ଏନ୍ଏଲ୍, ଏୟାରଟେଲ୍, ଭୋଡ଼ାଫୋନ୍ ଟାୱାର ଏଇଟା ସବୁ ପ୍ରାୟ ସବୁଆଡ଼େ ଅଛି। ତ ଖାସ୍ କରି ବିଏସ୍ଏନ୍ଏଲ୍ ଟାୱାର ସବୁଆଡ଼େ ଅଛି। ତ ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ବିଏସ୍ଏନ୍ଏଲ୍ ଅଫର୍ ବେଷ୍ଟ ଅଫର୍ ହେବ। 339 ଟଙ୍କା ରିଚାର୍ଜ କରନ୍ତୁ, ଡେଲି 2 GB data ପାଇବେ ଆପଣ। ଆଉ ଥରେ ରିମାଇଣ୍ଡ କରିଦେଉଛି ମୁଁ, ଡେଲି 2 GB internet ପାଇବେ, 3G data, 3G କିମ୍ବା 2G, 4G ନୁହେଁ, ଡେଲି 2 GB ପାଇବେ। ତାପରେ 2 GB ପରେ ଇଣ୍ଟରନେଟ୍ ଚାଲିବ, ଅନଲିମିଟେଡ଼ ହିଁ ରହିବ, କିନ୍ତୁ ସ୍ପିଡ଼ 80 kbps ଚାଲିବ। ତ ଜିଓ ତ 1 GB ସରିଲା ପରେ ଟୋଟାଲ୍ ସ୍ଲୋ, ନ ଚାଲୁଥିବ, ସେଟା ଚାଲୁନାହିଁ କହିଲେ ଚଳେ। କିନ୍ତୁ ବିଏସ୍ଏନ୍ଏଲ୍ ଥରେ ଆପଣାନ୍ତୁ, କାରଣ ବିଏସ୍ଏନ୍ଏଲ୍ 3G, BSNL Jio 4G ହିଁ 3G ଠୁ ବି ସ୍ଲୋ ଚାଲୁଛି ବେଳେବେଳେ। ତ ବିଏସ୍ଏନ୍ଏଲ୍ ସେଟା ଆପଣଙ୍କ ପାଇଁ 3G data ନେଇ ଆସିଛି। ତ ମୁଁ ଭାବୁଛି, ଆଶା କରୁଛି ସ୍ପିଡ଼ ଭଲ ରହିବ, 2 GB ପର୍ଯ୍ୟନ୍ତ ହାଇ ସ୍ପିଡ଼ ରହିବ, 2 GB ପରେ ସ୍ପିଡ଼ ରିଡ୍ୟୁସ୍ ହେଇଯିବ। ମୁଁ କହୁନି ଯେ ଇଣ୍ଟରନେଟ୍ ପୁରା ବନ୍ଦ ହେଇଯିବ, ଟିକେ ସ୍ଲୋ ହେଇଯିବ। କିନ୍ତୁ BSNL to BSNL call unlimited ରହିବ। STD କରନ୍ତୁ, ISTD କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଅଦର ନେଟୱାର୍କକୁ 25 ମିନିଟ୍ ଡେଲି ଫ୍ରି। 25 ମିନିଟ୍ ପରେ ଯେଉଁ କଲ୍ ଗୁଡ଼ା ଆପଣ କରିବେ ଅଦର ନେଟୱାର୍କକୁ 25 ପଇସା ପାର୍ ମିନିଟ୍ ଆପଣଙ୍କୁ ଚାର୍ଜେସ୍ ଲାଗିବ। ତ ହେଲା ନା ଭଲ ଅଫର୍ ଜିଓ ଟୁ ବିଏସ୍ଏନ୍ଏଲ୍? ତ ଆଶା କରୁଛି ଆପଣ ବୁଝିପାରୁଥିବେ ବିଏସ୍ଏନ୍ଏଲ୍ କେଉଁ ଅଫର୍ ନେଇ ଆସିଛି। ତ ଏ ଅଫର୍ ଏତେ ପର୍ଯ୍ୟନ୍ତ ମାନେ ତାଙ୍କ ବିଏସ୍ଏନ୍ଏଲ୍ କଷ୍ଟମର ପାଖକୁ ଆସିନାହିଁ। ମୁଁ ଭାବୁଛି 1 ତାରିଖ ପୂର୍ବରୁ ଆସିଯାଇଥିବ କିମ୍ବା 1 ତାରିଖ ପରେ ଆସିଯିବ, କାରଣ ଜିଓ ଅଫର୍ ନସରିଲା ପର୍ଯ୍ୟନ୍ତ କେହି ବି ଅଫର୍ ଦେଉନାହାନ୍ତି, ଫ୍ରି ଅଫର୍। ତ ମୁଁ ଭାବୁଛି ଏପ୍ରିଲ 1 ପାଖରୁ ଏଇଟା ଲଞ୍ଚ ହେଇଯିବ, ବିଏସ୍ଏନ୍ଏଲ୍ ଯେଉଁ ସୁପର ଅଫର୍ ଏଇଟା। ତ ମୁଁ ନାଁ ଦେଇଛି ସୁପର ଅଫର୍, ତ ବିଏସ୍ଏନ୍ଏଲ୍ କିନ୍ତୁ ତା ଅଫର୍ ନାଁ କିଛି ଦେଇନି। ତ ଏମିତି କିଛି ଲାଇନ୍ରେ ଲାଗିଯାଇଛନ୍ତି ଜିଓକୁ ଟକ୍କର ଦେବା ପାଇଁ, ବିଏସ୍ଏନ୍ଏଲ୍ ମଧ୍ୟ ଲାଇନ୍କୁ ଆସିଗଲା। ତ ଯିଏ ବି ଲାଇନ୍ରେ ଲାଗିବ, ଫାଇଦା ହିଁ ଆମକୁ ହେବ। ତ ଶେଷରେ ମୁଁ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଯଦି ଖରାପ ଲାଗୁଛି ଡିସଲାଇକ୍ କରନ୍ତୁ। ଆଉ ଡିସଲାଇକ୍ର କାରଣ କ'ଣ ଟିକେ ମୋତେ ଲେଖିଲେ କମେଣ୍ଟରେ ମୁଁ ଜାଣିପାରିବି ମୋ ଭିଡ଼ିଓରେ ଏଇଟା କମ୍ ରହିଛି ବା କିଛି ଅସୁବିଧା ରହିଛି, ମୁଁ ନେକ୍ସଟ ଭିଡ଼ିଓକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ତ ଆଶା କରୁଛି ଆପଣ ବିଏସ୍ଏନ୍ଏଲ୍ ଅଫର୍ ଭିତରେ ଟିକେ ନା ଟିକେ ବୁଝି ହେଇଥିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଭୋଡ଼ାଫୋନ୍ ଗୋଟେ ଏମିତି ଅଫର୍ ମଧ୍ୟ ଆଣିଛି ତା 2G user ପାଇଁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ସେତେ ପର୍ଯ୍ୟନ୍ତ ଧନ୍ୟବାଦ।